ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଅଭିଯାନକୁ ଜୋରଦାର କରିବା ପାଇଁ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। 2 ମାସ ମଧ୍ୟରେ ଜିଲ୍ଲାର କୋଣ ଅନୁକୋଣରୁ ସଭ୍ୟ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ବିଜୁ ଜନତା ଦଳ ମଜବୁତ ରହିଛି। ପଞ୍ଚାୟତଠାରୁ ଜିଲ୍ଲା ଯାଏ ସବୁଠି ନିର୍ବାଚିତ ପ୍ରତିନିଧି ବିଜେଡିର ରହିଛନ୍ତି। ସାଧାରଣ ନିର୍ବାଚନରେ ଦୁଇଟି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ଆସନରେ ବିଜୟୀ ହୋଇଛି ଦଳ। ସମସ୍ତ ନେତା କର୍ମୀ ଦଳକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନେତା ଓ କର୍ମୀ ବି ସାମିଲ ଥିଲେ।
ଗଜପତି ଜିଲ୍ଲା ତରଫରୁ ଆମ ସମସ୍ତ ତୃଣମୂଳର ନେତୃକର୍ମୀ ଆରମ୍ଭ କରି ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବୁ।
ସକ୍ସେସଫୁଲି କାର୍ଯ୍ୟକ୍ରମ କରାଯାଇଛି। ଯାହା ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହା ବି ଆମର ମାନ୍ୟବର ବିଧାୟକ ମାଧ୍ୟମରେ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ଯାହା ବି ଟାର୍ଗେଟ ଦେଇଛନ୍ତି ତାଠୁ ଅଧିକ କରିବୁ ବୋଲି ଆଶା କରୁଛୁ।
ଆମର ଆଜି ମେମ୍ବରସିପ୍ ଡ୍ରାଇଭ୍ ଯେଉଁ ପ୍ରୋଗ୍ରାମଟା ପାର୍ଟି ଆଦେଶ ଅନୁସାରେ ଆଜି ଯେଉଁ ହେଇଛି, ବହୁତ ଉତ୍ସାହିତ ଆମେ ଦେଖିଛୁ ଲୋକଙ୍କ ଭିତରେ। ଯାହା ବିଜୁ ଜନତା ଦଳ ପାୱାରରେ ଯେତେବେଳେ ଥିଲେ, ସେତେବେଳେ ଏ ଜିଲ୍ଲାରେ ଲକ୍ଷ ସଭ୍ୟ ସଂଗ୍ରହ ହେଇଥିଲା। ଏବେ ଆମେ ନିଷ୍ପତ୍ତି କରିଛୁ 1,50,000 ଏବଭ କରିବା ପାଇଁ।